ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ମୁଁ ଏବେ ସକାଳୁ ସକାଳୁ ବ୍ଲଗ୍ରେ ବାହାରିଲି, ଆମେ ବ୍ଲଗ୍ରେ ଅଛି। ସକାଳୁ ସକାଳୁ ମୁଁ ବାହାରିଲି, ଆମେ ଯିବା ଆଜି ଚଣି ବନେଇବା। କେଶରୀରେ କ'ଣ କ'ଣ ଖାଇବା? ଚଣା। ତ ସେଇଥିପାଇଁ ଚଣା ଦରକାର। ତ ଆଜି ହାଟଟା ଯିବା, ହାଟରୁ ଚଣା ଆଣିବା। କେମିତି କ'ଣ ଆଣୁଛି ସବୁ ଯିବା ଦେଖିବା। ଆଉ ଗାଡ଼ି ବାହାର କରିବା, ଯିବା। କ'ଣ ମୋବାଇଲରେ ଭିଡ଼ିଓ କରୁଛି, ମୋବାଇଲ କରୁଛି, ଭଗବାନ। ଆଉ ବେଗଟେ ଦେ ନା ଡିକିରେ ପୁରେଇକି ଆଣିବି। ଚାଲ ଯିବା। ବୁଲେଟ୍ ଥାଉ, ସେ କ'ଣ କହୁଛି ଭାଇ ବୁଲେଟ୍ ନେବ। ଆମେ ବର୍ଷା କାଲି ଜବର ପକେଇଛି ଆମର। ଦେଖ, ମାନେ ପୋଡ଼ ଭଲ ହେଇନଥିଲା, ଏଗୁଡ଼ା କଲା। ପୋଡ଼ ଭଲ ନ ହେଇଥିଲେ, ଉପର ଖାଲି ପୋଡ଼ ହେଇଥିଲେ ଏମିତି ସବୁ ହେଇଯିବ। ଏଇଟା ପୋଡ଼ ଭଲ ହେଇଛି, ଏଇଟା ଅଛି, ଏଇଟା ସବୁ ପକେଇ ଦିଆହେବ। ଆରେ ଆଉ କ'ଣ ହେବ? ଭିଡ଼ିଓ ସରିଲା ପରେ ଏମିତି ସବୁ ହାଲତ ଅଛି। ଏରା ରହୁନି, ତାକୁ ନେଇ ପକେଇ ଦେଉଛୁ। ଆଉ କୋଉଟା ଏଇ ବେଗଟା ନେବି?
ହଁ।
କ'ଣ କ'ଣ? ଚଣା ଆଉ ବିରି?
ଚଣା ବିରି। ରେଟ୍ ପଚାରେ, ମୋତେ ଫୋନ୍ କରିବୁ ଆଗ।
ତୋତେ ଆହୁରି ଫୋନ୍ କରିବୁ। ଚଣା, ବିରି, ଫ୍ରିଡ଼ମ୍।
ହଁ, ତାହାରି ପାଖେ ତ ସବୁ ଅଛି ଆଉ।
ଗୋଟେ ଜାଗାରେ ସବୁ ଆସିବ।
ହୁଁ।
କେତେ କେତେ ଆଣି? କିଲେ କିଲେ?
ହୁଁ। ଫାଳ ଫାଳ ବିରି ଆଣିବୁ।
ଚଣାଟା?
ଚଣା କ'ଣ ଫାଳ ମିଳୁଛି କି?
ହାଟରେ ପହଞ୍ଚି ଗଲେ ବା ସେଇଠି ତ ମିଳିଯିବ। ଆଉ କ'ଣ ଉତ୍ତର?
ଗାଡ଼ିରେ ସେ ସାଇଡ଼ରେ ରଖିଦେଇକି ଆସିବା।
ଏଇଠି ଖାଲି ଅଳ୍ପ।
ଆଉ ମୁଁ କିଣି
ଚଣା କିଲୋ କେତେ? ଏ ଚଣା ଠିକ୍ ଗରମ ଚଣି। କୋଉଟା 50?
ସେଇ ଚଣାଟା ଆଣେ।
କୋଉଟା ଏଇଟା? ଏ କେତେ? 50 ନା 60? ହଁ, ଦେଇଦିଅ କିଲେ। ହଁ, କିଲେ। ଆଉ ଫାଳ ବିରି କୋଉଟା? ସେଇଟା କିଲୋ କେତେ? ଫାଳ ବିରି କିଲେ ଦିଅ, ଆଉ ଏଇଟା କିଲେ। ତ ତୁ କ'ଣ ନେବୁ କି ଆଉ?
ପରିବା ନେବି।
ହଉ। ଏଇଟା ହେଉଛି ଆମ ଜୋରନ୍ଦା ହାଟ। ଆଜି ମଙ୍ଗଳବାର କମ୍ ପଡ଼ିଛି, ଶନିବାର ଅଧିକ ପୁରା। ଏଇ ଏଇଟା ଲମ୍ବେଇ ଥାଉ। ଫ୍ରିଡ଼ମ୍ ଗୋଟେ ଲିଟର କେଟେ ଦେଇଦିଅ। ଖାଲି ରସୁଣ ଦରକାର, ରସୁଣ ନେଇଯିବା। ଆଉ 250। ଭଲ ଭଲ ବାଛ।
ଭଲଟା ମୋତେ ବାଛି ଆସେନା, ସେମିତି ବାଛି ଦଉ।
ନାଇଁ, ବାଛ ବାଛ। ମୋତେ ତ ବାଛି ଆସିନି ବୋଲି ତୋତେ ଆଣିଛି। ଏଠି ଜମ୍ବେ ଭାଇ ଆମର କଖାରୁ କିଣିଲାଣି।
ଆଜି ମଙ୍ଗଳବାର ବାଡ଼ିଆ ଡାଲମା।
ବାଡ଼େଇକି ଡାଲମା କରିବୁ ନା କ'ଣ? ଦେଖ। ଏଠି ବାଇଗଣ କିଣା ହେଲା। ଆରେ ଭଲ ଅଛି ବାଇଗଣ? ପୋଟଳ।
ହୁଁ।
ଆରେ କ'ଣ ସବୁ ପକେଇ ଘାଣ୍ଟି ଦେବୁ ନା କ'ଣ? ବାଛିକି ଧୋଇଲା ବେଳେ ସେ ଗୋଟେ ଦୋକାନୀ ପଳଉଛନ୍ତି। ପକଉନୁ କେତେ ହଉଛି ଦେଖିବା। ଖରା ହେଲାଣି, ଜଲ୍ଦି ଆ ଯିବା।
ଏତେ ବି ଆଉ ଇଏ ହବନି।
ଏ ବର୍ଷର ପ୍ରଥମ ଆମ୍ବ ଦେଖିବା ପାଚିଛି। ଆମ୍ବ କେତେ? କଞ୍ଚା ଗୁରା କିଣା ହେଇଗଲା। ଚାଲ ଏବେ ଘରକୁ। ଖାଲି ଫ୍ରିଡ଼ମ୍ଟା ନେବା। ଆଉ ବସ ନା ଚଲେଇବୁ? ନା ଚଲେଇଲୁ, କେମିତି ଚଲଉଛୁ ମୁଁ ଟିକେ ଦେଖିବି। ହାଟ ଭିତରେ କାଠି ବାଡ଼େଇ ଦେବୁ ନହେଲେ। ଜମ୍ପି ଭାଇ ଚଲେଇବ, ଦେଖାଯାଉ। ବାହାରେ ବାହାରେ ନେବୁ ହେଲା, ଭିତରେ ପୁରେଇବୁନୁ। ଚલો, let's go. ହେଇ ଏପଟେ ସବୁ ଶୁଖୁଆ। ଶନିବାର ଜବର ଭିଡ଼ ପୁରା, ହାଟ ଫୁଲ। ଏଇନୁ କିଛି ନାହିଁ, ଫାଙ୍କା ଫାଙ୍କା ସବୁ। ହେଲା ତ ଆଉ କ'ଣ, ଗାଡ଼ି ହେଇଗଲା ତ ଆଉ କ'ଣ। ଏଇଟା ଆମ ଜୋରନ୍ଦା ମାର୍କେଟ। ସବୁ ଆଇଛି ତ ପକଡ଼। ହାଟ ଆଜି ଜମା ଭିଡ଼ ନାହିଁ।
ଆଜି ମଙ୍ଗଳବାର କ'ଣ?
ହଁ, ଶନିବାର କି ଭିଡ଼ ହୁଏ କହିଲୁ, ଗାଡ଼ି ଭିତରେ ପୁରେଇ ହୁଏନି। ଆଣିଲି ଇଏ କିଲେ, ସିଏ କିଲେ, ସିଏ ଅଧ କିଲେ, ମାନେ ତେଲଟା ଅଧ କିଲେ, ଆଉ ସବୁ କିଲେ କିଲେ ହବ ତ। ଆଉ ରସୁଣ 250। ଆଉ ଯେଉଁତିକ ପଇସା ବୋଲିଲା ହେରା ମୋର। ଆଁ
ଯେତେ ନେଲୁ ଜୋରା ପଡ଼ିଲା ତୋର ଆଉ।
ଏନୁ କ'ଣ ବଟା ହେଲେ ତାପରେ ଚିନ୍ତା ହବ।
ରଗୁଡ଼ା ହଉଛି।
ଚଣା ରଗଡ଼ା ହଉଛି ଆମର ଖାଲି।
ଭାଇର ଆଶା ଅଛି ଖେସାରି ଖାଇବ, କିଣିକି ନେଇକି ଖାଉଛି ତା ପାଇଁ।
ହଁ।
ନେଇକି କିଣିକି ଖାଇକି ଚଳିବୁ ନା ଘରେ।
ଦେଖ, ମୁଁ କିଣିକି ଆଣୁ ଆଣୁ ଏଠି ରଗଡ଼ା ହେଲାଣି। ମାନେ ଆଜି ହବ ତ ଦେଖାଯାଉ। ଆଜି ଗଢ଼ା ହବନି କିଛି। ଆଜି ମୁଁ ଗୋଟେ ଜଳ ହସ୍ତି ବନେଇବା ମାଟିରେ। ମାନେ କ'ଣ କହିଲି ଦେଖିନୁ, ଯୋଉରା ଗୋଟେ ଧୂପ କାଠି ନାହିଁ, ଧୂଆଁ ବାହାରିବ ଗୋଟେ କଣ୍ଢେଇ ଫଣ୍ଡେଇ ଦଉଛି ତାପରେ ସେଇଭଳିଆ ଗୋଟେ ବନେଇବା ହେଲା। ଦେଖିବା ସାଙ୍ଗମାନେ, ଗୋଟେ ମୁଁ ଭାବିଛି ସେଇଭଳିଆ ବନେଇ ହେଉଛି ନା ନାହିଁ। ଆଉ ତ ରଗଡ଼ା ହେଇଯାଉ, ତାପରେ ତାକୁ ତିନ୍ତା ହବ। ତିନ୍ତା ହେଇସାରିଲା ପରେ ତାପରେ ଆମର ହଁ।
ରଜ ପାଗ ଦେଇଛି ତ। ବରାକୁ ଖେସାରି ଛଣା।
ନା, ଆଳୁଚପ କରିବା। ଆଳୁଚପ ଥରେ କରିଥିଲେ, ମୁଁ ଟ୍ୟୁସନ୍ ଗଲାବେଳକୁ ଦଶମ ନା ନବମ, ମୁଁ ଆଳୁଚପ କରିଥିଲା, ମୋର ମନେ ଅଛି। ମୁଁ ଖାଇ ଖାଇ ଯାଉଥିଲି ଟ୍ୟୁସନ୍। ଉପର ଓଳି ବୋଉ କରିଥିଲା। ସେତେବେଳୁ ମାନେ ଟ୍ୟୁସନ୍ ଥିବ, ଜମା ଇଚ୍ଛା ହୁଏନି। ଏଇଟା ପାଗ ହେଇଥିବ, ଜମା ଇଚ୍ଛା ହୁଏନି। ଚାଲି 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 ଯାଏ। ଆଉ କ'ଣ ଗଲା ସେଦିନ କୁଆଡ଼େ, ଆସିକି 5-6 ବର୍ଷ ହେଲାଣି।
ତାଜା ଆପଣ ଆଇଲୁ।
ମାନେ ଆଜି ଚଣି ସହିତ ଆଳୁଚପ ବି ବନେଇବା ତ, ସେଥିପାଇଁ ଯାଇକି ନେଇକି ବେସନ ବି ପଳେଇ ଆସିଛି। ଆଉ ତ ଯେଉଁ ମସଲାଟା ବୋଉ ବି ବନେଇ ଦେଇଛି, ଏବେ ବନେଇବ ସେ କ'ଣ ସେ କଡ଼ି ପତ୍ତା କ'ଣ କହନ୍ତି। ମୁଁ କ'ଣ ଏରା ଆଣିଛୁ? କେଉଁ ପତର? ହଁ, ଭେରସୁଙ୍ଗା ପତ୍ର ଧରିକି ଆଉଛି ଧୋଇକି। ମୋର ମନେ ପଡ଼ିଲା ତା ହିନ୍ଦୀ ନାଁଟା କଡ଼ି ପତ୍ତା ମନେ ପଡ଼ିଲା, କିନ୍ତୁ ଭେରସୁଙ୍ଗା ପତ୍ର ଆଉ ମନେ ପଡ଼ିଲାନି। ଭେରସୁଙ୍ଗା ପତ୍ର ଗଛ ଆମର ଅଛି ଏଇଠି। ବହୁତ ଧୋଇ ଧୁଆଇକି ଧରିକି ପଳାଇଲେଣି। ଆଉ ଏଠି ରହିଲା ବେସନ, ବରା, ଚଣି, ଆଳୁଚପ। ଆଉ ତୁ ଦୋକାନ ଗୋଟେ ଖୋଲିଦେ ନହେଲେ। ମାନେ ବୋଉ ଏଠି କ'ଣ କଲେଣି? ବୋଉ କିସ କଲୁଣି?
ଚଣି ଛଣା ହବ।
ଆଜି କୋଉଥିପାଇଁ ଏତେ ନା ରଜପାଳ ଦଉଛ? କ'ଣ କ'ଣ ପଡୁଛି?
ହେଲା।
ହଁ।
ଅଦା, ରସୁଣ, ଲଙ୍କା ଛେଚା ହେଇଛି।
ଆଉ କ'ଣଟେ?
ଆଉ ଭୃସଙ୍ଗ ପତ୍ର।
କଡ଼ି ପତ୍ତା। କେତେବେଳେ ଛଣା ହଉଛି ଆମେ ଟିକେ ଚାଖିବୁ।
କି ଖିଆ ଖାଇବି ଦି ପରେ ଗୋଟେ ଲାଗିକି ମୋ ଅଣ୍ଟା ପିଠି କାଟିଲାଣି।
ହଁ, ଏଇଟା ଆମେ ଆଳୁ ସବୁ ମସଲା କରିଛୁ ଆଳୁ ଚପ୍ ପାଇଁ। ବଢ଼ିଆ ହେଇଛି ମସଲା, ମୁଁ ଟିକେ ଚାଖିଥିଲି।
ବଢିଆ ଲାଗୁଛି।
ଆମେ ମଟର ପକେଇଥାନ୍ତୁ, କିନ୍ତୁ ଆମର ଆଜି ପ୍ଲାନ୍ ଥିଲା ଚଣି ବନେଇବାର, କାରଣ ଚଣି ଯୋଗୁଁ କାଲି ପୁରା ମହାଭାରତ ହେଇଯାଇଛି।
ମାନେ ଚଣି ଡେଲି ଭାଇ କିଣିକି ଆଣି ଖାଉଛି।
କିନ୍ତୁ ଆମେ ଚଣି କରିବୁ ବୋଲି ସେଇଟା ପାଟି ହେଲା ପରେ, ତ ସେଥିପାଇଁ ଚଣି ହେଉଛି। ଆଉ ତା ମୁଁ କହିଲି ଚଣି ହେଉଛି ତ ଆଳୁଚପ୍ କରିଦେବା ଏକାଥରେ। ଆଳୁ ଗୋଟେ ସିଝି ସୁଝା ଦେଲୁ, କିନ୍ତୁ ମଟର ଆଉ ସିଝେଇ ନଥିଲୁ ସକାଳୁ। ଆଳୁଟା ଜଲ୍ଦି ସିଝିଗଲା, କିନ୍ତୁ ମଟରଟା ଟାଇମ୍ ଲାଗିବ ନା, ତ ସେଇଥିପାଇଁ ଆଉ ସିଝେଇ ହେଲାନି।
ଏରା ଚଳିବ।
ଏଇଥିରେ ଚଳିବ ଆମର, ଆଉ ଚଳେଇଦେବା। ଆଉ ଆଳୁ ଚପ୍ ଦେଖିବା କେମିତି ହେଉଛି ଆଉ।
ବଢିଆ ଲାଗିବ, ସାଙ୍ଗମାନଙ୍କୁ ଦବା।
ହଁ, ଆଉ ବରା ବି ହେଉଛି। ବରା ଗ୍ରାଇଣ୍ଡିଙ୍ଗ କରିକି ବୋଉ ରଖିଛି, ପିଆଜ ଫିଆଜ କାଟିକି ଖାଲି ହଉ। ଆଜି ପୁରା ଗୋଟେ ଥାଳିରେ ସଜେଇଦେବା, ଖାଇବା। ଆଉ କ'ଣ ପକେଇ ସାରିଲୁଣି ନା କ'ଣ? ଛୋଟ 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 କରି ପକା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପଡ଼ୁଛି ଏବେ ଚଣି ଖେସାରି। ଆମର ଏଇଟା ଖେସାରି କୁହାଯାଏ। ଛୋଟ ଛୋଟ ପକାଯାଏ, ବଢ଼ିଆ ଲାଗିବ। ଆଉ କେତେ ଗୁଡ଼ିଏ ହବ, ବାସନା ହେଲାଣି ପୁରା।
ମଜା ଆସିଗଲା ନା।
ହୁଁ, ନା, ଗୋଟା ରସୁଣ ପକେଇଥାନ୍ତା ତ ଲାଗିକି ପଡ଼ିଥାନ୍ତା, କଞ୍ଚା କଞ୍ଚା ହେଇଥାନ୍ତା।
ଛେଚା ହେଇଛି କଣ ପୁରା ଫୁଲ କି?
ଆମର ଫାଷ୍ଟ ଭାରି ହେଇଗଲା, ତ କାଢ଼ିବା। କିନ୍ତୁ ଏଇନି ଟେଷ୍ଟ କରିବାନି, ଟେଷ୍ଟ କରିବା ସବୁ ବରା ହବ, ସେଠୁ କ'ଣ ଆଳୁଚପ, ଚଣି ସବୁ ହବ। ତାପରେ କେମିତି ଦେଖାଯାଉଛି ପକୋଡ଼ା ଏମିତି କରିବା ଆଣିକି। ଇଏ ରହିଲା ବାସନା ପୁରା ଯେମିତି ଆମର ହୁଏନି ଇଏ ଦୋକାନ ଗୁଡ଼ାକ, ସେ ଭଳିଆ ବାସ୍ନା ହେଉଛି।
ଛଣା ଦୋକାନ।
ହୁଁ, ଜଳଖିଆ ଦୋକାନ। ମାନେ ଏଇନୁ ଆମର ହାଣ୍ଡି ଗଡ଼ା ଷ୍ଟାର୍ଟ ହେଇଗଲାଣି। ମାନେ ଆମେ ଜଗନ୍ନାଥଙ୍କ ମୂର୍ତ୍ତି କରିବୁ କଳସରେ, ତ ସେଇଥିପାଇଁ ଗୋଟେ ବଡ଼ କଳସଟେ ତିଆରି କଲୁ। ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ମାନେ ମିଡ଼ିୟମ୍ ହେବ, ତାଠୁ ବେଶୀ ବଡ଼ ନୁହଁ। ଏଇଠି ଏମାନେ ଏପଟଟା ଏମିତି ଓଲଟେଇ ଦିଆହେଲେ ସେ ରହିବ ତଳ ପଟକୁ ମୁହଁଟା, ଉପର ପଟୁ ରହିବ ତାଙ୍କ ପେଟଟା, ତା ଉପରେ ଗୋଟେ ରାଉଣ୍ଡ ସେପ୍ର, ଆଉ ତାପରେ ହାତ ଲାଗିବ। କାଲି ଆପଣମାନେ ସର୍ଟ ଭିଡ଼ିଓ ଦେଖିବେ, ନୁହେଁ ବାବୁ? ତ ଚାଲ, ଏବେ ବୋଉ ଆମର ସବୁ କରିଦେଲାଣି, କେବଳ ହେବ ଆମର ଆଳୁଚପ୍। ତ ଆଳୁଚପ୍ଟା କେମିତି ହେଉଛି ଚାଲ ଦେଖିଦେବା। ତ ଆମର ଗୋଲ ଗୋଲ ହେଉଛି ଗୁଲଗୁଲା, ତାକୁ ବେସନ ପାଣି କରିଦିଆହେଇଛି, ସେଥିରେ ବୋଉ ପକଉଛି। ତାପରେ ଦେଖିବା। ଆଜି ବନଉଛୁ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ବହୁତ ପୂର୍ବରୁ ବନେଇଥିଲୁ ଥରେ, ତାପରେ ସେକେଣ୍ଡ ଟାଇମ୍ ଦେଖିବା କେମିତି କ'ଣ ହେଉଛି। ଆଉ ଏ କେମିତି ଧପ ଧପ ହେଇଯାଉଛି। ପକା ଦେଖିବା ଫାର୍ଷ୍ଟଟା କେମିତି କ'ଣ ହେଉଛି। ହେଇଗଲା ଆଳୁଚପ୍। ମେଘ ପୁରା ଭୟଙ୍କର ହେଲାଣି ଘଟିକି। ଆମର ଏପଟେ ଆଳୁଚପ୍ ଛଣା ଚାଲିଛି। କଞ୍ଚା ଲଙ୍କା ଦୁଇଟା ପକେଇଦେବୁ।
ପୁଅ।
ହଁ ଲୋ ଝିଅ।
ଲୁଣ ପଡ଼ିନି ବୋଧେ।
ଆଇ ଚାରିଟା ହେଇଥାଉ, ତାପରେ ଲୁଣ ପକେଇବୁ। ଆଉ ତେଲ ତାତି ଯାଇଛି, ଇଏ ପକଉଛି।
ତେଲ ଟିକେ କମେଇ ଆଞ୍ଚ କମେଇ।
ଆଞ୍ଚ କମେ ତାତି ଯାଇଛି, ଜୋର ପୋଡ଼ିଗଲା ଏଥର, ଅଣ୍ଡା ନେଖା ହେଇଗଲା ସେ, କିନ୍ତୁ ଭଲ ହେଇଛି। ଫାଷ୍ଟ ଥର ଯାଉ ଯାଉ ଆଳୁ ଚପ୍ ଏକାଥରେ ପୋଡ଼ିଗଲା।
ପୋଡ଼ିଗଲା ତ।
ଦେଖିବା ସେକେଣ୍ଡ ଥରକରେ କ'ଣ ହେଉଛି। ଆଉ ଏଗୁଡ଼ା ପୁରା ପରଫେକ୍ଟ ହେଇଛି, କିନ୍ତୁ ମୁଁ ଖାଇସାରିଲିଣି ଏଥିରୁ, ବଢ଼ିଆ ଲାଗୁଛି। ଫାଇନାଲି ଆମେ ଗୋଟେ ଜଳଖିଆ ଦୋକାନ ଖୋଲିବା ନା କ'ଣ? ସବୁ ବଢ଼ିଆ ହେଇଛି। ଗୋଟେ ଅଛି ଆମର ବରା ଆଉ ଚଣି, ଗୋଟେ ଆଳୁଚପ୍। ମୋର ବୁଝେଇବ କି?
ହେଲେ ବରା ଗୁରା କାଇଁ ସବୁ ବାହାର କରୁଛୁ?
ଲାଇଟଟା ଧର, ନହେଲେ ଦେଖାଯାଉନଥିବ କିଛି।
ବରା କ'ଣ ପାଇଁ ବାହାର କରାହେଉଛି?
ବେପାର।
ବେପାରକୁ?
ୟେସ୍।
କୋଉଠି ଦୋକାନ ଦିଆହେଲା?
ଆମର ଦିଆହେଲା ବରମୁଣ୍ଡା ମ୍ୟାପରେ।
ବରମୁଣ୍ଡାରେ? କାଲାହାରିରେ ଦେଲୁ।
ସେ ଚଣି ଗୁଡ଼ାକ ସବୁ ତଳେ ଥୋଇଛି, ବାହାରିବ କେମିତି? ମଣିଷ ଖାଇବ ବୋଲି ତଳେ ସବୁ ହାଡ଼ ହେଇଗଲାଣି ଜାଣିଛ,
ସେ ଗୋଟେ ସାଇଡ଼ରୁ ଆଗ ବାହାର କରିଦେ।
ସବୁ ହାଡ଼ ହେଇଗଲାଣି ସତରେ। ଏଇଟା ଏଇଠି ଅଛି। ତ ସାଙ୍ଗମାନେ, ଏଇଠି ଯୋଉ ଅଛି ଆଜି ଆମେ ନିଜେ ଘରେ ତିଆରି କରୁଛୁ। ତ ଚାଲ ଟେଷ୍ଟ କରିବା। ସବୁଠୁ ଫାଷ୍ଟ ଆମର ଚଣିରୁ। ନିଜେ ଯାଇକି ହାଟରୁ ସକାଳ ଆପଣମାନେ ଦେଖିଥିବେ ଚଣା ନେଇକି ଆସିଥିଲି, ତ ଚଣି ବନିଯାଇଛି। ଚଣି ଏକ ନମ୍ବର।
ଆଳୁଚପ ସେ ଭାଙ୍ଗିକି ଆଳୁଚପଟା ଦେଖେଇଦେଲୁ।
ଆଳୁଚପ ଭାଙ୍ଗିଲେ ଆଳୁ ଭିତରେ, ଯୋଉ ଆଳୁଚପ ଭିତରେ ଆଳୁ ଆଉ କଣ ଚାକିରି ଯୋଉ ଆମର ବେଶୀ ମସଲା ଫସଲା ନାହିଁ, ମଟର ବି ପକେଇ ପାରିବୁନି କାରଣ ସିଝା ନଥିବ।
ଏଥର ତ କେତେ କଥା।
ବାସ୍ନା କିନ୍ତୁ ଭୟଙ୍କର।
ଆଉ ଜଳଖିଆ ଦୋକାନ ଦଉନୁ।
ଗଲା। ତାପରେ ବରା।
ବରା ଭାଙ୍ଗିଲ।
ହଁ, ସତ୍ୟ ବରା।
ବରାଟା ଭାଙ୍ଗିଲ।
ତାପରେ ଢେଙ୍କାନାଳିଆ ମାନେ ବରା। ମୋ ବୋଉ ଯେତେ କଲେ ଫୁଲିବ ନା, ମମା କରିବ ମାନେ ଫୁଲିବ ବରା। ଆଉ ପଥର ଭଳିଆ ହେଇଛି।
ହଁ, ପଥର ଭଳିଆ ଆଉ।
ମାନେ କଣ ହେଇଥିବ, ମୋ ମମା କରିଥାନ୍ତା ବେଙ୍ଗ ଭଳିଆ ଫୁଲିଥାନ୍ତା।
ତୋ ମାମା ହାତରେ ଫୁଲୁଛି ଆଉ।
ତ ଢେଙ୍କାନାଳିଆ ବରା ଖାଇବା।
ତୋ ମାମା ଅଧିକା ଚାଉଳ ମିଶାଇବ ହେଲେ ତାର ଫୁଲିବ ଭଲ।
ସବୁ ବଢ଼ିଆ ଅଛି, ମସ୍ତ ହେଇଛି। କେତେ ଟଙ୍କା ହେଲା ମୋର?
50।
ହଁ, 50 ନା ଆଉ କଣ? ଏଇଠି କଣ 50 ଟଙ୍କା ନା?
ହୁଁ।
କଣ ଗୋଟିକ 10 ଟଙ୍କା?
ସବୁ 3 ଟଙ୍କିଆ ହେଇଛି।
ହୁଁ।
ନା।
ହୁଁ। ବର୍ଷା ପକେଇଲାଣି ସାଙ୍ଗମାନେ, ଦେଖନ୍ତୁ କେମିତି ପାଗ ହେଇଛି। ଆଉ ଏପଟେ ଆମର ଭାଟି ଯେଉଁ ଆଉ ଆଗକୁ ଟିକେ ଥିଲା, ତ ଦିଆହେଲା ଏବେ।
ଭଲ ହେଲାନି।
ହଁ, ବଢ଼ିଆ ହେଲା ନା। ଯାଏ ଏପଟକୁ। ଏ ଖଣ୍ଡକ ଦିଆହେଲା ଟାଇଲି, କାରଣ ପାଣି ପଡ଼ିଯାଉଥିଲା ସେ ପର୍ଯ୍ୟନ୍ତ।
ପଇଲା ପରେ ସେ ଭିତରେ ପଶିଯାଉଥିଲା।
ତ ଆଜବେଷ୍ଟ ପ୍ଲସ୍ ଟାଇଲ୍ ଦିଆହେଲା, ଏପଟେ ପୁରା ସେଫ୍। ଦେଖ କେମିତି ପାଗ କେମିତି ଅଛି ଦେଖ, ପୁରା ଆଜି ରଜ ପାଗ ପୁରା ଏମିତି ମସ୍ତ ପାଗ ଦେଇଥିଲା। ତ ସରିଲା, ଆଉ ଟେନସନ୍ ନାହିଁ। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଭଳି ଭିଡ଼ିଓ ଦେଖିବା ପାଇଁ।
ଏବେ କହ, ଏଇଟା ବାଗ ହେଲା।
ତ ରହିଲି ସାଙ୍ଗମାନେ, ବର୍ଷା ପକାଇଲାଣି, ଲାଇନ୍ ଫାଇନ୍ ନାହିଁ, ପୁଣି ଚାର୍ଜ କେମିତି ବସେଇବା। ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଘଡ଼ଘଡ଼ି ମାରିଲାଣି।